ହେଉଛନ୍ତି ଟିଲୁ, ୟାଙ୍କ ନାଁ ଟିଲୁ, ଇଏ ଢେଙ୍କାନାଳର। ପ୍ୟାକିଂ ବାସ୍ ଯିବୁ, ବାହାରେ ଅଛି ଅଟୋ ଛିଡ଼ା। ଦେଖ ଫ୍ରେଣ୍ଡସ୍, ବ୍ଲାକ୍ ବେରି ଏବେ ମୁଁ ତୋଳୁଛି ବେରିଜ୍ ହେଲା। ଲିଜା ପାଇଁ ତୋଳା ହେଲା ଜାମ୍ବୁ। ଆଣ୍ଟିବାୟୋଟିକ୍, ଓକେ, ମାନେ ଇନଫେକ୍ସନ୍ ପାଇଁ। ଆଉ ଏଇଟା ହେଉଛି ଲିଭୋସିଟ୍ରୋଜିନ୍, ସିଟ୍ରୋଜିନ୍ ସିରପ୍। ଏଇଟା ହେଉଛି ମାନେ ବେସିକାଲି ଥଣ୍ଡା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube blogging channel CK Vlogs. Friends, ଏ ଦେଖ, ଏବେ ମୌସମ ପୁରା ଏବେ ସୁହାନା ଅଛି ହେଲା। ମୁଁ ଏବେ ସନ୍ଧ୍ୟାରେ ଏବେ ଡ୍ୟୁଟିରୁ ଆସିଲି। ଓକେ, ଟାଇମ୍ ହେଇଛି ଏବେ 6ଟା, ମତଲବ 6:27। ଓକେ, ତ ଆକ୍ଚୁଆଲି ଟିକେ ଆଜି ବି ବିଜି ହେଇଥିଲି, ତ ସକାଳେ ସେଥିପାଇଁ ମୁଁ କିଛି ସୁଟ୍ ବଗେରା କରିନି। ତ ମୁଁ ଭାବିଲି ଯେ ସନ୍ଧ୍ୟାବେଳେ ଆସେ, ତ ଆରାମସେ ବସିକି ସୁଟ୍ କରିବି। ଓକେ, ଏ ଦେଖ, ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର କ୍ଲାଇମେଟ୍ ହେଲା। ଇଭେନ୍ ଦୋ ଏପଟେ ବି ହେଇ ତ। ସୋ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି କାଲି ଯାଇଥିଲୁ କୁହୁର, ମାନେ କ'ଣ ଥିଲା ନା, ସେଟା ହେଉଛି କୁହୁର ମାନେ ଫଙ୍ଗଲ ଇନଫେକ୍ସନ୍ ହେଇଥିଲା ତା କାନରେ। ଓକେ, ତ ଆମେ ଯାଇଥିଲୁ କାଲି ଏଠି ଗୋଟେ ଏଠୁ ଆପ୍ରୋକ୍ସିମେଟଲି 10 ଟୁ 15 କିଲୋମିଟର୍ସ ହେବ, ଇଏ ଅଛନ୍ତି, ENT specialist ଅଛନ୍ତି ହେଲା। ମୁଁ ତାଙ୍କର ପ୍ରେସକ୍ରିପସନ୍ ଦେଖିକିନା ତାଙ୍କ ନାଁ ମୁଁ କହିଦେବି ହେଲା। କୁହୁର ଦୁଇଟାକ କାନ ଦେଖିଲେ, ଆକ୍ଚୁଆଲି କାନ ଭିତରେ ସିଏ ଇଏ ହେଇଛି, କ'ଣ କହିଲ, ମାନେ ଫଙ୍ଗସ୍ ହେଇଛି, ଛତୁ ହେଇଛି ହେଲା କାନ ଭିତରେ। ତ ଆମକୁ ଇମେଜ୍ କ୍ୟାମେରା ପରେ ମାନେ ଲେଜର୍ ପକେଇକିନା ଆମକୁ ଦେଖେଇଲେ, ମାନେ ସରି, କ୍ୟାମେରା ପକେଇକିନା ହେଲା ଆମକୁ ଦେଖେଇଲେ କି କେମିତି କ'ଣ ହେଇଛି। ସେଇଟା ଆକ୍ଚୁଆଲି କାନର ସାଇଡ଼୍ରେ ପୁରା ରେଡ଼୍ ରେଡ଼୍ କଲର୍ର ହେଇଯାଇଛି। ତ ତାକୁ ମାନେ ସେ ୱାକ୍ସ ଗୁଡ଼ାକୁ ବାହାର କରିହେବନି, ୱାକ୍ସ ମତଲବ ସେ ଫଙ୍ଗଲ୍ ଗୁଡ଼ାକୁ ବାହାର କରିହେବନି। ଲେଫ୍ଟ କାନରେ ତ ଟିକେ ବଡ଼ ହେଇଛି, ଆଉ ରାଇଟ୍ କାନରେ ସେଇଟା ଗ୍ରୋ କରୁଛି। ତ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କଲେ, ମେଡ଼ିସିନ ଦେଲେ। ସେ ମେଡ଼ିସିନ ଗୁଡ଼ାକୁ ମୁଁ ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସେୟାର ଦେଖେଇବି କେଉଁ କେଉଁ ମେଡ଼ିସିନ ଦେଲେ। ଓକେ, ଆଉ ରହିଲା କ'ଣ କହିଲ ଫ୍ରେଣ୍ଡସ୍, ତ ଡକ୍ଟର କହିଲେ କି ଯେ ନେକ୍ସଟ 5 ଡେଜ୍ ପରେ ରିଭ୍ୟୁ ପାଇଁ। ତ ଆମେ କମିଂ ସଟରଡେରେ ପୁଣି ଆଉ ଥରେ ଯିବୁ ସେଠିକି। ଗଲାବେଳକୁ ଫ୍ରେଣ୍ଡ ବହୁତ ବର୍ଷା ହେଲା ରାସ୍ତାରେ। ଆମେ ଏମିତି ଅଟୋରେ ଥିଲୁ, ଆମେ ବହୁତ ଭିଜି ଯାଇଥିଲୁ। ମାନେ ଭିଜି ଯାଇଥିଲୁ କ'ଣ, ମାନେ ହାୱା ସହିତ ବର୍ଷା, ଟିକେ ସଫର ବି କରିବାକୁ ପଡ଼ିଲା। ତ ଆପଣମାନଙ୍କୁ ମୁଁ ଯେଉଁ କାଲି ଦେଖେଇଥିଲି, ମାନେ ଯେଉଁ କାଲି ସବୁ ସେଇଠି ଦେଖେଇଥିଲି, ଆମେ ଆସିଲା ବେଳକୁ ରାସ୍ତାରେ ଗୋଟେ ରାଘବେନ୍ଦ୍ର ରେଷ୍ଟୁରାଣ୍ଟରେ ଆମର କିଛି ଓଡ଼ିଆ ଭାଇ ଥିଲେ ସେଠି। ସେ ଓଡ଼ିଆ ଭାଇ ଜଣକ ରେଷ୍ଟୁରାଣ୍ଟ ମାନେ ଢେଙ୍କାନାଳରୁ ଥିଲେ ହେଲା। ତାଙ୍କ ସାଙ୍ଗରେ ଗୋଟେ ଯେଉଁ କ୍ଲିପ୍ ଦେଖେଇଥିଲି, ମାନେ ସେଠି ମୁଁ ସୁଟ୍ କରିଥିଲି ହେଲା। ସେ ସୁଟ୍ଟା ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ହେଲା। ଦେଖିବା ସେଠି ସେଇ ଓଡ଼ିଆ ଭାଇଙ୍କ ସାଙ୍ଗରେ କ'ଣ କଥା ହେଲେ ହେଲା। ତ ଯିବା ଆମେ, ମାନେ ୟଷ୍ଟରଡେ, ଗତକାଲି ସେଇ ରାଘବେନ୍ଦ୍ର ରେଷ୍ଟୁରାଣ୍ଟର କିଛି ଲୁକ୍ ଦେଖିବା, ଚାଲନ୍ତୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ସରେ ମୁଁ ଚନ୍ଦନ ଆଜି ସମସ୍ତଙ୍କୁ welcome କରୁଛି। ଆଜି ଗୋଟେ ଆମ ଢେଙ୍କାନାଳରୁ ଇଏ ଅଛନ୍ତି ଏଠି ରାଘବେନ୍ଦ୍ର, ଓମକାର ନଗର, ହାଇଦ୍ରାବାଦରେ ହେଲା। ଇଏ ହେଉଛନ୍ତି ଟିଲୁ, ୟାଙ୍କ ନାଁ ଟିଲୁ, ଇଏ ଢେଙ୍କାନାଳର। ହାଇ କରିଦିଅ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦେବି ଆଉ ହେଲା। ଆଜି ଆମେ ଆସିଥିଲୁ କୁହୁକୁ ନେଇକିନା ଏଠି। ତାର ଗୋଟେ କ'ଣ ହେଲା ମୁଁ ଦେଖେଇବି, ପରେ କହିବି କ'ଣ ପାଇଁ ଆସିଥିଲୁ ହେଲା। ଏଠି ଟିଫିନ୍ ହେଉଛି, ପ୍ୟାକିଂ ହେଇଗଲା, ପ୍ୟାକିଂ ଆମେ ବାସ୍ ଯିବୁ। ବାହାରେ ଅଛି ଅଟୋ ଛିଡ଼ା ହେଲା, ଗଲେ କହିବି କେମିତି କ'ଣ ହେଉଛି। ଲାଇକ୍ କରିଦେବ ଭିଡ଼ିଓ ଦେଖିକିନା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସବୁ ସେଇଠି ରାଘବେନ୍ଦ୍ର ରେଷ୍ଟୁରାଣ୍ଟରେ ସେ ଓଡ଼ିଆ ଭାଇ ଜଣକ କେମିତି କ'ଣ ସେଠି ମାନେ ଅଛନ୍ତି, କାମ କରୁଛନ୍ତି ହେଲା। ସେଇଠି ଆମେ ଆଣିଥିଲୁ ଟିଫିନ୍, ଆମେ ରାତିରେ କଲୁ ଟିଫିନ୍। ଓକେ, ଆଉ ଏଠିକାର ଟିକେ ମୁଁ ସ୍କାଇ ଭ୍ୟୁ ଆପଣମାନଙ୍କୁ ଦେଖିଦେଉଛି। ଏଠି କେମିତି ଆଜିର ସ୍କାଏ କେମିତି ଦେଖାହେଉଛି, ମାନେ ଆଜିର ସନ୍ଧ୍ୟାବେଳର ସିନ୍ ଅସମ୍ ଲାଗୁଛି। ଓକେ, ସୋ ଫ୍ରେଣ୍ଡସ୍, ସେଇଠି ଅଛି ଜାମ୍ବୁ କୋଳି ହେଲା। ଏ ଦେଖ, ଏଠି ଅଛି ଜାମ୍ବୁ କୋଳି। ଲିଜା କହିଲା ଯେ ଯାଇକିନା ଜାମ୍ବୁ ତୋଳିକି ନେଇକି ଆସିବ, ଆମେ ଖାଇବୁ।
ସୋ ଯିବା, ଲିଜା ପାଇଁ ଜାମ୍ବୁ କୋଳି ନେଇକି ଯିବା। ମୁଁ ନେଇକି ଆସିଛି କାଟୋରି, ହେଲା। ଏବେ ଦେଖ, ଯାଉଛି ମୁଁ ଜାମ୍ବୁ କୋଳି ଆଣିବା ପାଇଁ। କେଉଁଠି ହେଇଛି ଜାମ୍ବୁ କୋଳି? I think ଏଇଠି ହେଇଛି ଜାମ୍ବୁ କୋଳି। ଏଇ ଦେଖ, ଜାମୁନ ଜାମ୍ବୁ ହେଇଛି ଏଇଠି। ଏଠି ବି ହେଇଛି ଜାମ୍ବୁ କୋଳି। ଏଇଟା କୋଳି ତୋଳା ହବ। ଏ ଦେଖ, ଏ ପେନ୍ଥାଟା ଭଲ ଲାଗୁଛି। ଏ ଦେଖ ଫ୍ରେଣ୍ଡସ୍, ଏ ପେନ୍ଥାରୁ ତୋଳା ହବ ଜାମ୍ବୁ। ୟାର ମଞ୍ଜିଟା ଡାଇବେଟିକ୍ସ ପାଇଁ ବହୁତ ଉପଯୋଗୀ। ଓକେ, ଏଠି ଆଉ ଗୋଟେ ପେନ୍ଥା ଅଛି। ଓକେ, ଦେଖ ଫ୍ରେଣ୍ଡସ୍, କି ସୁନ୍ଦର ଜାମ୍ବୁ ହେଇଛି, ଜାମୁନ। କି ସୁନ୍ଦର ଜାମୁନ ହେଇଛି ଦେଖ ଫ୍ରେଣ୍ଡସ୍, ବ୍ଲାକ୍ ବେରି। ଏଇଠି ମୁଁ ତୋଳୁଛି ବେରିସ୍, ହେଲା। ଓକେ, ଗଲେ ଖାଇବା ବେରି ବେରି ବ୍ଲାକ୍ ବେରି। ଏଠି ବି ହେଇଛି ବେରି ବେରି ବ୍ଲାକ୍ ବେରି। କି ସୁନ୍ଦର ଜାମ୍ବୁ କୋଳି। ଆଉ ହେଇଛି, ଦେଖ, ଏଠି ବି ହେଇଛି ଜାମ୍ବୁ କୋଳି। ଫ୍ରେଣ୍ଡସ୍, ଏତିକି ସଫିସିଏଣ୍ଟ ଲିଜା ପାଇଁ ନା ଆଉ ଦରକାର? ଆଉ ଦରକାର? ଆଉ ଖୋଜିବାକୁ ପଡ଼ିବ ଏଇଠି କେଉଁଠି କେଉଁଠି ହେଇଛି। ଏଇଠି ଗୋଟେ ବଡ଼ ପେନ୍ଥାଟେ ଥିଲା। ରାତି ଯାକ ଘର ଉପରେ ଦେଖ ଆବାଜ ହେଉଛି। ଉପରେ ପଡ଼ୁଛି ଜାମ୍ବୁ କୋଳି, ହେଉଛି ଆବାଜ। ଓକେ, ହେଇଗଲା, ତୋଳା ହେଇଗଲା ଲିଜା ପାଇଁ ଜାମ୍ବୁ କୋଳି। ସୋ ଫ୍ରେଣ୍ଡସ୍, ଲିଜା ପାଇଁ ମୁଁ ତୋଳିଲି ଜାମ୍ବୁ କୋଳି, ହେଲା। ଆପଣମାନେ ଯଦି କିଏ ଖାଇବେ, ଗୋଟେ ଲାଇକ୍ କରିଦେବେ। ଓକେ, ଏବେ ଯିବା, ଦେଖିବା କୁହୁ ଆଉ ଲିଜା କ'ଣ କରୁଛନ୍ତି, ହେଲା। ଚାଲ ଗୋ। ଟିଂ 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 ଟିଂ। ଦେଖିବା ଲିଜା କ'ଣ କରୁଛି, କୁହୁ କ'ଣ କରୁଛି। ଲିଜା ଆଉ କୁହୁ କ'ଣ କରୁଛନ୍ତି? ଏଇଠି ବସିଛନ୍ତି ଲିଜା ଆଉ କୁହୁ। ଏଇ ଏ ଅଗ୍ରି ଅଗ୍ରି ନିଅ।
ଗଛରୁ ଫ୍ରେଶ ଆଇଲା ନା?
ହୁଁ।
ହେ।
ଏଇଟା ଟିକେ ଧୋଇଦେବା, ଦିଆ ହେଉଛି, ରୁହ।
ଡ୍ରେସ୍ ଲଗେଇବୁ ତୁଇ ନାଇଁ ହେରା ଟୋଟାଲି।
ସୋ ଫ୍ରେଣ୍ଡସ୍, ଏଟା ହେଉଛି କ'ଣ କହିଲ, ଏଟା ହେଉଛି ମାନେ ଆଣ୍ଟିବାୟୋଟିକ୍, ଓକେ, ମାନେ ଇନଫେକ୍ସନ୍ ପାଇଁ। ଆଉ ଏଟା ହେଉଛି ଲିଭୋସିଟ୍ରିଜିନ୍ ସିଟ୍ରିଜିନ୍ ସିରପ୍। ଏଟା ହେଉଛି ମାନେ ବେସିକାଲି ଥଣ୍ଡା ପାଇଁ, ଓକେ। ଆଉ ଏଇ ଦୁଇଟାକ ଇୟର୍ ଡ୍ରପ୍ ଅଛି, ମାନେ ଏଟା ଅଲ୍ଟରନେଟ୍ ଟାଇମ୍ରେ, ମାନେ ଆଫ୍ଟରନୁନ୍, ମର୍ଣ୍ଣିଂ ଆଫ୍ଟରନୁନ୍ ଆଉ ସରି, ମର୍ଣ୍ଣିଂ, ଇଭିନିଂ ଅର୍ ଆଫ୍ଟରନୁନ୍ ଆଉ ନାଇଟ୍। ତ ଏଟା ଅଲ୍ଟରନେଟ୍ରେ ଦିଆଯିବ। ଏ ଦୁଇଟାକ ଅଛି, ଓକେ।
ସୋ 5 ଦିନ ପରେ ରିଭ୍ୟୁ ଲେଖା ହେଇଛି। ତ 5 ଦିନ ପରେ ରିଭ୍ୟୁ କଲା ପରେ ଆମେ ସେ ଡକ୍ଟର ପାଖକୁ ଯିବୁ। ତ ଯଦି ସେଇଟା ୱିକ୍ ହେଇଥିବ ସେଇ ଫଙ୍ଗସଟା, ତ ସେଇଟା ସେ ବାହାର କରିଦେବେ। ଅଦରୱାଇଜ୍ ଯଦି ସେ ଆପେ ବାହାରି ଯାଇଥିବ, ତାହେଲେ ୱେଲ୍ ଡନ୍। ଓକେ, ତ ଏ ଦେଖ କୁହୁ ବସି କ'ଣ କରୁଛି। କୁହୁ, ତୁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲା, ଡ୍ରେସ୍ ଖରାପ ହେଇଯିବ ବୋଲିକିନା ଲିଜା ତାକୁ ଡ୍ରେସ୍ ଚେଞ୍ଜ କରିଦେଲା। ଆଉ ଲିଜା ତ ସେଠି ବସିଛି। ଓକେ, ଆଉ ୟାର କିଛି କାମ ନାହିଁ, ରାଉଣ୍ଡ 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 ଦେଖୁଛି। କ'ଣ କାଖ round round round. So friends, ତ ବ୍ଲଗ୍ରେ ସେ ଦେଖିଲେ ଆପଣମାନେ, ହେଲା ଆମେ କାଲି କୁଆଡ଼େ ଯାଇଥିଲୁ, କ'ଣ ହେଲା ସେଠି, କ'ଣ ଥିଲା ରାଘବେନ୍ଦ୍ରରେ, ଆଉ ଆମର ଜାମ୍ବୁ କୋଳି କେମିତି ତୋଳା ହେଲା ଗଛରୁ, ଫ୍ରେଶ୍ ଜାମ୍ବୁ କୋଳି, ଯେଉଁଟାକି ରାତି ଯାକ ଆମକୁ ଡିଷ୍ଟର୍ବ କରେ, ଶୋଇବାକୁ ଦିଏନି। ଆମ ଘରରେ ଗଡ଼ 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 ପଡ଼ୁଥାଏ। ଆପଣମାନେ ଦେଖିଲେ କେତେ ଭଲ ଲାଗିଲା। ହେଲା ଜାମ୍ବୁ କୋଳି ହେଲା ଟେଷ୍ଟ କରିସାରିଲା ପରେ ଲିଜା କମେଣ୍ଟସରେ କହିଦେବ କେମିତି ଲାଗୁଛି। ସେ ଅବଭିୟସଲି ମାନେ ଏମିତି ବି ଟେଷ୍ଟ କରିସାରିଲାଣି। ଜାମୁ କୋଳି ଟିକେ ଏବେ କଞ୍ଚା ଅଛି, because ପାଚି ନଥିଲା, ମୁଁ ଗଛରୁ ସାଙ୍ଗେ ସାଙ୍ଗେ ତୋଳି ପକେଇଥିଲି। ତ ସୋ ବ୍ଲଗ୍ ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ ବ୍ଲଗ୍ ପାଇଁ। ହେଲା, ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମମାନଙ୍କର ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଆପଣମାନଙ୍କ ପାଖକୁ ୟୁଟ୍ୟୁବ୍ ମାଧ୍ୟମରେ ଡେଲି ପହଞ୍ଚିଯିବ। ସୋ ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ କାଲି ୱେଡ଼ନେସଡେ। ସେତିକି ପର୍ଯ୍ୟନ୍ତ keep watching CK Vlog. Thank you for watching CK Vlog.